ପୂର୍ବତନ ମିଲନ ଉପଲକ୍ଷେ ଆପଣମାନେ ସମସ୍ତେ ଆସି ପ୍ରଦେଶ କଂଗ୍ରେସ କମିଟି ତରଫରୁ ତଥା ମାଇନରିଟି ସେଲ୍ର ଚେୟାରମ୍ୟାନ୍ ତରଫରୁ ଯେଉଁ ଆସି ଯୋଗଦାନ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନେ ଏହି ପ୍ରକାର ଯେଉଁ ପୁନର୍ମିଲନ, ଇଦ୍ ମୁବାରକ, ଇଦ୍ ମିଲନ, ଯେତେବେଳେ ଭାରତ ଦେଶ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ଯାଇଥିଲେ ତାଙ୍କ ନେତୃତ୍ୱରେ, ସେହି ସମୟରେ କୌଣସି ବାଦ ବିଚାର ନଥିଲା, କେବଳ ଗୋଟିଏ ଲକ୍ଷ୍ୟ ଥିଲା ସେ ଜାଗାରେ। ଆଜ୍ଞା, ଏପଟେ ଆସନ୍ତୁ। କେବଳ କୌଣସି ବାଦ ବିଚାର ନଥିଲା, କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ଇସାଇ, କିଏ ମରାଠୀ, କିଏ ଗୁଜୁରାଟୀ, କିଏ ଓଡ଼ିଆ, ଏମିତି କିଛି ନଥିଲା। ସେଠି ଗୋଟିଏ ଲକ୍ଷ୍ୟ ଥିଲା ଯେ ଭାରତ ଦେଶ ସ୍ୱାଧୀନ ହେବ। ଆମେ ସମସ୍ତେ ସେଥିରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଯାଇକରି ଲଢ଼େଇ କରି ଦେଶକୁ ସ୍ୱାଧୀନ କରି ଆଣିଲୁ। ଏଇ ଥିଲା ସେ ଭାଇଚାରାର ସମ୍ପର୍କ। ସେଥିପାଇଁ ଏ ଦେଶ ସ୍ୱାଧୀନ ହେଇକରି ଆସିପାରିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ। ଏବେ କିଛି ଯେଉଁ ରାଜନୈତିକ ଦଳ ରହିଛନ୍ତି, ଯେଉଁମାନେ ସେଇ ହିସାବରେ ଏଠି ବିଭେଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏଠି କଂଗ୍ରେସ ଦଳ ତିଷ୍ଠିକିରି ରହିଛି ଏବଂ ଗାନ୍ଧୀ ପରିବାର ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଆମ ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଭାବରେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଯେଉଁ ସନ୍ଦେଶ ଦେଇଛନ୍ତି, ଏହି ସନ୍ଦେଶକୁ ନେଇକରି ଆମେ ଓଡ଼ିଶାରେ ମଧ୍ୟ ସବୁ ପଦଯାତ୍ରା କରୁଥିଲୁ 2000 କିଲୋମିଟର ପାଖାପାଖି। ଚେଷ୍ଟା ପ୍ରଥମେ ନିଜେ ଆସିକରି ଭାଷଣ ଦେଇକରି ଏଠି ଯାଇଥିଲେ। ଲାଷ୍ଟ ସେସନ ଭାଷଣରେ ଥିଲା ଇନ୍ଦିରା ଗାନ୍ଧୀଙ୍କର, "अगर मेरा जान भी चला जाए तो मेरा खून का हर कतरा, एक एक कतरा देश के लिए काम में आएगा।" इसका एक था उनका डायलॉग। ତ ତାଙ୍କର ଯେଉଁ ଭାଷା ଥିଲା, ତାଙ୍କର ଯେଉଁ ଭାଷଣ ଥିଲା ଭାରତ ଦେଶକୁ ଏକ କରି ବାନ୍ଧି ରଖିବା ପାଇଁ, ସେଟା କେବେ ବି ଭାରତବର୍ଷର ଜନସାଧାରଣ ଭୁଲି ପାରିବେ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ଚେଷ୍ଟା ଚାଲିଛି, ଆମର ଯୁବ ନେତା, ଏ ଦେଶକୁ କିଏ ବି ଖଣ୍ଡ ଖଣ୍ଡ କରିପାରିବେ ନାହିଁ ଏବଂ କଂଗ୍ରେସ ସଦାସର୍ବଦା ତାଙ୍କ ପଛରେ ଠିଆ ହେଇଛି। ଏବଂ ଭାରତର ଯେଉଁ ଭାଇଚାରା ରହିଛି, ଯେଉଁ ଦେଶ ମହାତ୍ମା ଗାନ୍ଧୀଙ୍କ ଦେଶ, ସେଇ ଦେଶରେ ଏସବୁ କେବେ ହେବାକୁ ଦିଆଯିବ ନାହିଁ। ଆମେ ସମସ୍ତେ ଏକ ଏକ ହେଇକରି ଆମେ ମିଶିକି ରହିବୁ। ଏ ହେଉଛି ଆମ ଭାରତର ଯାହା ରାଠୋର ସାହେବ କହୁଥିଲେ ଆମ ସମ୍ବିଧାନ ବିଷୟରେ, କ୍ଲିୟର କଟ୍ ସେଥିରେ ଲେଖା ହେଇଛି, ସମସ୍ତଙ୍କର ଅଧିକାର ଭାରତବର୍ଷରେ ରହିଛି। ଏଠି କିଏ ଆଗେ କିଏ ପଛେ ସେସବୁ କିଛି ନାହିଁ। ଆଜି ଆପଣମାନେ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଜଜମେଣ୍ଟ ଦେଇଛନ୍ତି ଯେ ରାଜନୀତିରେ ଧର୍ମକୁ ନେଇକି ରାଜନୀତିରେ ପଶାନ୍ତୁ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଆଜି ଦିନରେ ଗୋଟେ ଇଦ୍ ମିଲନ ଉପଲକ୍ଷେ ମୁଁ ଖାଲି ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଆପଣମାନଙ୍କୁ। ଯଦିଓ ଭୋଟ ରାଜନୀତି କରିବା କଥା ନୁହେଁ, କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି ତାର ଜବାବ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ଯେଉଁ 18 ଲକ୍ଷ ଆମର ମୁସଲିମ ଭାଇମାନେ ଅଛନ୍ତି ଏଠି ଓଡ଼ିଶାରେ, ସେମାନେ କିଛି ତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଇପାରେ, କିଛି ଲୋକ ଆମେ କାଳେ ଏଇ ବେନିଫିଟ୍ ସରକାର ଦେଉଛି ପାଇବୁ ନ ପାଇବୁ, ଏ ପ୍ରକାର ଭାବରେ ମଧ୍ୟ ସେମାନଙ୍କୁ ହ୍ୟାରାସମେଣ୍ଟ କରାଯାଉଛି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇକି ଗୋଟେ ଗୋଟେ ସାଇଡ଼ରେ ଭୋଟ ଦେଉଛନ୍ତି। ଆପଣମାନେ ଗୋଟେ କଥା ବିଚାର କରି ଦେଖନ୍ତୁ, ବର୍ତ୍ତମାନ ଯିଏ ଅଛନ୍ତି ଆମର ରେଳ ମନ୍ତ୍ରୀ, ସେ ବିଜେପିର ରାଜ୍ୟସଭା କ୍ୟାଣ୍ଡିଡେଟ୍ ଥିଲେ ଅଶ୍ୱିନୀ ବାବୁ। କିନ୍ତୁ ଏଠି ଯେତେବେଳେ ଭୋଟ ହେଲା ନାହିଁ, ବିଜେପିର ସଂଖ୍ୟା କମିଗଲା, ତାକୁ କିଏ ସମର୍ଥନ କଲା? ସେଠି ଏ ବିଜେଡି ଏମଏଲଏ ମାନେ ସବୁ ସମର୍ଥନ। ତ ବିଜେଡି ଆଉ ବିଜେପି ହେଉଛନ୍ତି ଦୁଇ ଭାଇ, ସେମାନେ ଏକ ହେଇକି ଅଛନ୍ତି। ଆପଣ ଯେତେ ଭୋଟ ଦେଲେ ବି ବିଜେଡି କ'ଣଟା ହବ? ଆପଣ ବିଜେପିକୁ ଇନଡାଇରେକ୍ଟଲି ଭୋଟ ଦେଉଛନ୍ତି। ତେଣୁକରି don't give your vote to the regional party, give vote for Congress and otherwise you fail. Clear cut. ଆପଣ ଯଦି ୟାକୁ ଦେଲେ ସେ ଭୋଟ ଟ୍ରାନ୍ସଫର ହେଉଛି ସିଆଡ଼କୁ। ସେଥିପାଇଁ ଏଇଟା ଆମକୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ, ସମସ୍ତଙ୍କୁ ଏଇଟା ସବୁ ଭାଇମାନେ ଅଛନ୍ତି ସମସ୍ତଙ୍କୁ କହିବାକୁ ପଡ଼ିବ, ଯେଉଁଟା ପ୍ରାକ୍ଟିକାଲ କଥା, ଯେଉଁଟା ସତ କଥା ଆପଣମାନେ ନିଜେ ଦେଖୁଛନ୍ତି। ଏହି ପ୍ରକାର ଭାବରେ ଯଦି ଆମେ ଭୋଟଟା ଏପଟେ ସେପଟେ ହେଇଯାଉଛି, ସେଥିପାଇଁ ଆଜି କଂଗ୍ରେସଟା ତଳକୁ ଖସି ଯାଉଛି। କଂଗ୍ରେସ ତଳକୁ ଖସିଗଲା ବେଳେ ଦେଶରେ କଂଗ୍ରେସ ଶାସନ କରିପାରୁନାହିଁ। ଆପଣମାନେ ଥରେ ଯଦି ନିଷ୍ପତ୍ତି ନେଇଯିବେ ସାରା ଭାରତବର୍ଷରେ, ତାହେଲେ ତ ଏଠି ସାଙ୍ଗେ ସାଙ୍ଗେ ପୁଣି କଂଗ୍ରେସ ବ୍ୟାକ୍ କରିକି ପଳେଇ ଆସିବ। କିନ୍ତୁ ଏଇପଟେ ଯେଉଁ ରିଜନାଲ ପାର୍ଟି ମାନେ ଗଢ଼ି ଉଠିଛି ସାରା ଭାରତବର୍ଷରେ, ସେଆଡ଼େ ଯେଉଁ ଭୋଟ ବ୍ୟାଙ୍କ ଚାଲି ଯାଉଛି ଏବଂ ନ୍ୟାସନାଲ ପାର୍ଟିକୁ ଯାଉନାହିଁ, କଂଗ୍ରେସ ପାଖକୁ ଯାଉଛି, ସେଥିପାଇଁ ପୁଣି ବିଜେପି ସେଠି ରାଜ କରୁଛି।
ଆମର ଜିଆଉଲ ହକ୍ ଜୀ, ପିସିସି ସଭାପତି ଶରତ ପଟ୍ଟନାୟକ ଜୀ, ସେପଟେ ଆମର ମାଇନର କମ୍ୟୁନିଟି ସେଲ୍ର ପବନ ଖୁରାନା ଜୀ, ଯିଏ ଆସି।
ୟାସିର ଏପଟେ ସେପଟେ ନକୁଳ ବାବୁ, ଜୟଦେବ ବାବୁ, ଆମର ଜଗନ୍ନାଥ ବାବୁ, ଶରତ ବାବୁ, ଶିବୁ, ଚିନୁ, ଅମିୟ ଭାଇ, ଆଗରେ ବସିଥିବା ମୁସଲିମ ଧର୍ମର ପ୍ରତିଷ୍ଠା ପ୍ରତିଭା ସବୁ ଆଗରେ ବସିଛନ୍ତି। ଭୁବନେଶ୍ୱର ସହର ଆମେ ପିଲା ଦିନୁ ଦେଖି ଆସୁଛୁ, ଏମାନଙ୍କ ମୂଲ୍ୟ ବହୁ ଉଚ୍ଚ। ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା, ଏମାନେ 30 ଦିନ ଭାରି ନିଷ୍ଠାରେ ରୁହନ୍ତି, ଅସମ୍ଭବ ନିଷ୍ଠା। ଆଉ ରାତି ହେଲେ ଏବଂ ଭୋରରୁ ଏମିତି ଖୁନ୍ଦି ଦିଅନ୍ତି ଯେ ଦିନ ଯାକ ମେକଅପ୍ ହେଇଯିବ, ଭିତରକୁ ପୂରେଇ ଦିଅନ୍ତି ଖାଦ୍ୟ। ୱାନ୍ ଡେ ପୁରା ଫ୍ରି, ଭୋରୁ ଖାଆନ୍ତି ଖାଆନ୍ତି, କିନ୍ତୁ ତମ ନିଷ୍ଠାକୁ ମାନିବାକୁ ପଡ଼ିବ। ଆମର ନିଷ୍ଠା ଫିଷ୍ଠା ନାହିଁ, ଖାଲି ମୁଣ୍ଡିଆ ମାରିଦେଇକି ଆଉଛୁ ଯାଉଛୁ। କିନ୍ତୁ ତମ ଭଳିଆ ଏତେ ନିଷ୍ଠାରେ ଆମେ ପୂଜା କରିବା ମୁଁ କାହିଁ କାହାକୁ ଦେଖିନି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଯୋଉଟା ହକ୍ ତମେ କହିଲ, ସମସ୍ତେ ଆମେ ଏକ ହେଇ। ମୁଁ ଶରତ ପଟ୍ଟନାୟକ ଆଉ ସବୁ ଭାଇମାନେ ବସିଛନ୍ତି, ବଢ଼ିଆ କମିଟି କରିଛନ୍ତି ସବୁ। ଏ ପ୍ରାୟ ଚିହ୍ନା ପରିଚୟ ମୁସଲିମ ଭାଇମାନେ ତମେ ଅଛ। 50 ବର୍ଷ ହେଲା ମୋତେ ସାହାଯ୍ୟ କରିବାକୁ। ଏଠି ଯଦୁପୁର ଭାଇ ଅଛ, ଭାଇ ଯଦୁପୁର ମୁସଲିମ ମୋତେ 90 ଭାଇ ଭୋଟ ଦେଲେ। ବରୁଣେଇ ତଳେ କେରଙ୍ଗ, ସରଦାପୁର, ମାନେ ମେଲାସା, ତରାବୋଇ, ବେଳାପୁର, ଯେତେ ମୁସଲିମ 90 ଭାଗ ଭୋଟ ମୁଁ ନହେଲେ ଜିତୁଛି କେମିତି? ମୁସଲମାନଙ୍କର ରହିଛି ୱିକନେସ୍ କଂଗ୍ରେସ ପ୍ରତି ମୂଳରୁ, ସ୍ୱାଧୀନତା ପୂର୍ବରୁ ସେମାନେ ଅଛନ୍ତି, ଆଜି ବି ଅଛନ୍ତି। ମୁଁ ମୋର ପ୍ରାକ୍ଟିକାଲ ଦେଖୁଛି। ମୁଁ ଏଠି ଲୋକସଭାରେ ଠିଆ ହେଇଥିଲି ଚେୟାରମ୍ୟାନରେ, ଆମର ଇଏ ବସିବାର ଭୋଟ ଦେଇଥିଲେ ମୁସଲମାନ, ନିନ୍ଦି ପାରିବୁ। ତେଣୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇଟା ବଢ଼ିଆ କରିଛ, ଆମମାନଙ୍କୁ ଏକାଠି କରିଛ, ନୂଆ ଗୋଟେ କମିଟି ହେଇଛି। ଆମେ ଚାଲ ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯେଉଁଠି ଅଛେ ତୃଣମୂଳ ସ୍ତରକୁ ବାହାରିବା, ତଳୁ ବାହାରିବା, ପଞ୍ଚାୟତକୁ ଯିବା, ୱାର୍ଡକୁ ଯିବା, କାଉନସିଲ ୱାର୍ଡକୁ ଯିବା, ଏକାଠି ହେବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି, ଯେତେ କମିଟି ମେମ୍ବର ହେଇଛନ୍ତି ସବୁ ତ୍ୟାଗ କରିଦେଇ ଏ 8ଟା ମାସ ଏକ ହେଇ ଚାଲ ଲଢ଼ିଯିବା, 2024 କଂଗ୍ରେସକୁ ଫେରେଇ ଆଣିବା। ରେଡି ତ? ଆରେ ମଲା ଭଳିଆ କହୁଛ କଣ? ଆରେ ରେଡି ତ? ଓ ବ୍ୟୁଟିଫୁଲ ଭାଇ ନିଅ।
ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ମାଇନରିଟି ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀମାନଙ୍କୁ ଆଜି ଏକ ଇଦ୍ ମିଳନ ପର୍ବ ସୁଯୋଗ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଏହାକୁ କରିବା ପାଇଁ। ଏହା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ବର୍ତ୍ତମାନ ଚାଲୁଥିବା ଉପନିର୍ବାଚନରେ ବ୍ୟସ୍ତ ଥିବାରୁ ବିଳମ୍ବ ହେଇଛି, କିନ୍ତୁ ବିଳମ୍ବ ହେଇନି ଇଦ୍ ମିଳନ ପାଇଁ। ଏବଂ ଦୁଇଟି କଥା ମୁଁ କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରେ ଭାରତବର୍ଷରେ ଏକମାତ୍ର ଯୋଗ୍ୟତମ ସନ୍ତାନ ଯିଏ ସମଗ୍ର ଭାରତବର୍ଷର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ସମ୍ପ୍ରଦାୟ ଲୋକମାନଙ୍କୁ ଏକତ୍ରିତ କରି ଅଖଣ୍ଡ ଭାରତବର୍ଷକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଯାହାଙ୍କର ପ୍ରୟାସ ଜାରି ରହିଛି, ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାମନୀଷୀମାନେ ବଳିଦାନ ହେଇଛନ୍ତି, ସେମାନଙ୍କର ତ୍ୟାଗ ଯେଉଁଭଳି ଭାବରେ ଥିଲା, ସେଇଭଳି ଏକ ତ୍ୟାଗର ନମୁନା ନେଇ ଯିଏ ଆଜି ଦେଶ ଆଗରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ଭାରତବର୍ଷର ବୀର ସନ୍ତାନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଶ୍ରୀଯୁକ୍ତ ସାହାରା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ଆମେ ଆପଣଙ୍କ ସହିତ ଅଛୁ।
ସାମ୍ପ୍ରଦାୟିକ ଶକ୍ତିକୁ ହଟାଇବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ବର୍ତ୍ତମାନ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯୋଉ ଉଦ୍ୟମ, ସେଇଥିପାଇଁ ଆପଣଙ୍କ ସହିତ ଆମେ ରହିଛୁ। ଆପଣ ସୋସିଆଲ ମିଡିଆକୁ ଯାଆନ୍ତୁ, ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଚାଲିଛନ୍ତି। ମୁସଲିମ ଭାଇ ଭଉଣୀମାନେ, ମା ମାନେ ତାଙ୍କୁ କୋଳାଗତ କରି ନେଉଛନ୍ତି ରାହୁଲ ଗାନ୍ଧୀକୁ। ଛୋଟ ପିଲାମାନେ ତାଙ୍କ କାନ୍ଧରେ ବସିକି ଯାଉଛନ୍ତି ଏବଂ ସମସ୍ତଙ୍କୁ ସେ ବୋହି ନେଉଛନ୍ତି ଗୋଟିଏ ଆଡ଼କୁ। ଏ ଦେଶ ସାମ୍ପ୍ରଦାୟିକ ଦେଶ ନୁହଁ, ଏ ଦେଶ ହେଉଛି ଭାଇଚାରାର ଦେଶ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସବୁ ସମ୍ପ୍ରଦାୟ ଲୋକ ଏକାଠି ହେଇକି ରହିବେ। ଆଉ ଗୋଟିଏ କଥା, ରାହୁଲ ଗାନ୍ଧୀଙ୍କର ବଜାର ମେ ମହବ୍ବତ କା ଦୁକାନ। ଏ ଭାରତବର୍ଷର ଯେଉଁମାନେ ସାମ୍ପ୍ରଦାୟିକ ହିଂସାକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ସେଠି ଭାଇଚାରାର ଦୋକାନ ଖୋଲି ଆମେ ସମସ୍ତେ ତାରି ନିଦର୍ଶନ ହିସାବରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଚଲେଇଛନ୍ତି। ଆପଣମାନେ ବହୁତ କିଛି ଜାଣିଛନ୍ତି, ସେ ସମ୍ପର୍କରେ ମୁଁ ଅଧିକ କହିବା ପାଇଁ ଚାହେଁନି। କହିବା ପାଇଁ ଚାହେଁ ଯେ ଆମର ଏ ଭାଇଚାରା ଯାହା ଆମେ ଦେଖିଛନ୍ତି କନ୍ୟାକୁମାରୀରେ, ଯାହା ଆମେ ଦେଖିଲେ ତାମିଲନାଡୁରେ, ଯାହା ଆମେ ଦେଖିଲେ କର୍ଣ୍ଣାଟକରେ, ଯାହା ଆମେ ଦେଖିଲେ ମହୀଶୂରରେ, ଯୋଉ କଥା ଆମେ ଆସିକି ଦେଖିଲେ ପୁଣି କାଶ୍ମୀରରେ, ଯାହା ଶରଦ ବାବୁ କହୁଥିଲେ, ସେ ସୌଭାଗ୍ୟ ଉଭୟ ଶରଦ ବାବୁଙ୍କର ଥିଲା। ସେ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରାରେ ଥିଲେ ଏବଂ ସେ ଉଭୟ ଜାଗାରେ ସେ ଥିଲେ। କନ୍ୟାକୁମାରୀ ବରଦାସ୍ତ କରୁନାହାନ୍ତି। ଆସନ୍ତୁ ଆମେ ଆଜିର ଏ ପବିତ୍ର ଦିନରେ, ବନ୍ଧୁ ମିଳନ ଦିନରେ, ଇଦ୍ ମିଳନ ଦିନରେ ଆମେ ଶପଥ ନେବା, ରାହୁଲ ଗାନ୍ଧୀଙ୍କର ନିଷ୍ଠା ଓ ନିଷ୍ପତ୍ତିକୁ ଭାରତବର୍ଷରେ କାର୍ଯ୍ୟକାରୀ କରିବା। ରାହୁଲ ଗାନ୍ଧୀ ଭାରତବର୍ଷର ଏକମାତ୍ର ନେତା। ଏ ଭାଇଚାରା ଯିଏ ରଖିପାରିବେ, ଏ ଦେଶକୁ ଯିଏ ରଖିପାରିବେ, ଏ ଦେଶର ବିଜୟ ବୈଜୟନ୍ତୀକୁ ଯିଏ ରଖିପାରିବେ, ଦେଶର ଭାଇ ଭାଇ ଏକାଠି ହେଇକି ରହିବେ, ରକ୍ତପାତ ହବ ନାହିଁ, ଦଙ୍ଗା ହବ ନାହିଁ, ସମସ୍ତେ ଏକଜୁଟ ହେବେ। ଧନ୍ୟବାଦ, ନମସ୍କାର।